ବକେୟା ପାଉଣା ନ ମିଳିବାରୁ କସ୍ ବୋର୍ଡ ଇଣ୍ଡଷ୍ଟ୍ରି ସମ୍ମୁଖରେ 20 ଦିନ ଧରି ଗଣଧାରଣାରେ ବସିଛନ୍ତି ଶ୍ରମିକ। ଜଗତପୁର ଶିଳ୍ପାଞ୍ଚଳସ୍ଥିତ କସ୍ ବୋର୍ଡ ଇଣ୍ଡଷ୍ଟ୍ରି କାର୍ଯ୍ୟରତ ଶ୍ରମିକମାନଙ୍କର ବକେୟା ଦରମା, ଗ୍ରାଚ୍ୟୁଟି, ବୋନସ୍ ସମେତ ଅନ୍ୟାନ୍ୟ ଶ୍ରମ ଆଇନ ମୁତାବକ ସୁବିଧା ସୁଯୋଗ ପ୍ରଦାନ କରାଯାଇ ନଥିବାରୁ ଏ ସମ୍ବନ୍ଧରେ କର୍ମଚାରୀମାନେ ଉକ୍ତ କମ୍ପାନୀର ମାଲିକ, ଲେବର କମିଶନର ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇ ଦିଆଯାଇଥିବା ସତ୍ତ୍ୱେ ଉକ୍ତ କମ୍ପାନୀର ମାଲିକ ସମସ୍ତ ଶ୍ରମିକମାନଙ୍କୁ ଆଇନଗତ ପ୍ରାପ୍ୟ ପ୍ରଦାନ କରିନାହାନ୍ତି, ଯାହାର ଫଳରେ କର୍ମଚାରୀମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଉଥିବା କାରଣରୁ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ କସ୍ ବୋର୍ଡ ଇଣ୍ଡଷ୍ଟ୍ରି ବିମଳ ଗ୍ରୁପ କମ୍ପାନୀ ଗେଟ୍ ସମ୍ମୁଖରେ କର୍ମଚାରୀମାନେ ଖରା ଆଉ ବର୍ଷାରେ 20 ଦିନ ଧରି ଗଣଧାରଣାରେ ବସି ରହିଛନ୍ତି। ପ୍ରକାଶ ଥାଉକି, କସ୍ ବୋର୍ଡ ଇଣ୍ଡଷ୍ଟ୍ରିକୁ ଉକ୍ତ କମ୍ପାନୀର ମାଲିକ ଜାଣିଶୁଣି ରୁଗ୍ଣ ଶିଳ୍ପ କରାଇଥିଲେ। ପରବର୍ତ୍ତୀ ସମୟରେ ଉକ୍ତ କମ୍ପାନୀକୁ ବିମଳ ଗ୍ରୁପର ମାଲିକ କିଣି ନେଇଥିଲେ। କର୍ମଚାରୀମାନଙ୍କର ସମସ୍ତ ପ୍ରାପ୍ୟ ଠିକ୍ ରୂପେ ନ ଦେବା ଫଳରେ କର୍ମଚାରୀମାନେ ବାଧ୍ୟ ହୋଇ ଏହି ଆନ୍ଦୋଳନକୁ ଜାରି ରଖିଛନ୍ତି। ଉକ୍ତ କମ୍ପାନୀର ମାଲିକ ଏହାର ସୁଯୋଗ ନେଇ ଓକିଲଙ୍କ ଜରିଆରେ ସଂଘର ସଭାପତି ବସନ୍ତ କୁମାର ସାହୁଙ୍କ ସମେତ 25 ଜଣ କର୍ମଚାରୀଙ୍କ ନାମରେ ନୋଟିସ୍ ଜରିଆରେ କମ୍ପାନୀର 5 କୋଟି ଟଙ୍କା କ୍ଷତି ହୋଇଛି ବୋଲି ଦର୍ଶାଇଛନ୍ତି। ଏଥିସହିତ ସିଭିଲ୍ ଓ କ୍ରିମିନାଲ କେସ୍ ମଧ୍ୟ କରାଯିବା ପାଇଁ ଉକ୍ତ ନୋଟିସରେ ଉଲ୍ଲେଖ ରହିଛି। ସଂଘ ତରଫରୁ ଉକ୍ତ ଚିଠିର ପ୍ରତିଉତ୍ତର କମ୍ପାନୀ ମାଲିକଙ୍କ ଓକିଲ ଓ ଶ୍ରମ ବିଭାଗକୁ ଜଣାଇ ଦିଆଯାଇଛି ବୋଲି କଟକ ବକ୍ସିବଜାରସ୍ଥିତ ପାନ୍ଥନିବାସଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ଶ୍ରୀ ସାହୁ କହିଛନ୍ତି।
ବସନ୍ତ କୁମାର ସାହୁ, ସଭାପତି, ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ସଂଘ।
ଏଇ ଜଗତପୁର, ହଁ, କ'ଣ କହିବେ?
ଜଗତପୁର ଶିଳ୍ପାଞ୍ଚଳରେ କସ୍ ବୋର୍ଡ ଇଣ୍ଡଷ୍ଟ୍ରି ନାମକ ଗୋଟିଏ କମ୍ପାନୀରେ ଦୀର୍ଘ 30 ବର୍ଷ ଧରି କର୍ମଚାରୀମାନେ କାମ କରି ଆସୁଥିଲେ। ଉକ୍ତ କମ୍ପାନୀକି ଷଡ଼ଯନ୍ତ୍ର କରିକି ରୁଗ୍ଣ ଶିଳ୍ପ କରାଗଲା। କାର୍ଯ୍ୟରତ ଶ୍ରମିକମାନେ ତାଙ୍କର ନ୍ୟାୟ ପାଇପାରିଲେ ନାହିଁ। ଶ୍ରମ ବିଭାଗରେ ଏ ସମ୍ବନ୍ଧରେ ବାରମ୍ବାର ଜଣାହେଲା। କର୍ମଚାରୀମାନଙ୍କୁ ତାଙ୍କର ପ୍ରାପ୍ୟ ଦିଆଗଲା ନାହିଁ। କର୍ମଚାରୀମାନେ ଯେତେବେଳେ କମ୍ପାନୀ ସମ୍ମୁଖରେ ଆଜିକି 20 ଦିନ ଧରି ଧାରଣାରେ ବସି ରହିଛନ୍ତି ଏବଂ କର୍ମଚାରୀଙ୍କୁ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରି ତାଙ୍କ ନିକଟକୁ ଯେଉଁ ଚେକ୍ ପଠାଇଛି, ସେଥିରେ ପଇସା ଠିକ୍ ଦିଆଯାଏ ନାହିଁ। ଶ୍ରମ ଆଇନ ମୁତାବକ ଚଞ୍ଚକତା କରାଯାଇଛି। କାର୍ଯ୍ୟରତ କର୍ମଚାରୀମାନଙ୍କୁ 59% ଗ୍ରାଚୁଇଟି ଦିଆଯାଇଅଛି। ତେଣୁ ଏହାର ବିରୁଦ୍ଧରେ ଆମେ ଶ୍ରମ ବିଭାଗକୁ ଜଣେଇଛୁ, ଧାରଣା ଦେଇଛୁ। ଦୁଃଖ ଆଉ ଲଜ୍ଜାର ବିଷୟ, ଉକ୍ତ କମ୍ପାନୀର ମାଲିକ ଓକିଲଙ୍କ ଜରିଆରେ ନୋଟିସ୍ କରାଯାଇଛି, 5 କୋଟି ଟଙ୍କା ତାଙ୍କର କ୍ଷତି ହୋଇଛି। ଏଇ କ୍ଷତିପୂରଣ ଆମ ସମ୍ବନ୍ଧରେ ଯେଉଁ ଲେଖିଛନ୍ତି, ନହେଲେ ସିଭିଲ୍ କୋର୍ଟ କରିବେ କେସ୍ ଆଉ କ୍ରିମିନାଲ୍ କେସ୍ କରିବେ। ତା'ର ପ୍ରତି ଉତ୍ତର ଆମେ ସଂଘ ତରଫରୁ ଜଣେଇଛୁ। ଦୀର୍ଘ 5 ବର୍ଷ ଧରି କାରଖାନା ସମ୍ପୂର୍ଣ୍ଣ ବନ୍ଦ ରହିଛି। କର୍ମଚାରୀମାନଙ୍କୁ ତାଙ୍କର ପ୍ରାପ୍ୟ ଦିଆଯାଇ ନାହିଁ। 59% ଗ୍ରାଚୁଇଟି ଦିଆଯାଇଛି, ବକେୟା ଦରମା ଦିଆଯାଇନାହିଁ। ଅନ୍ୟାନ୍ୟ ସୁବିଧା ମାଗିବା ଫଳରେ ସେ କର୍ମଚାରୀଙ୍କ ବିରୁଦ୍ଧରେ ଏଭଳି ଆକ୍ରୋଶମୂଳକ ଚିଠି ଲେଖିଛନ୍ତି। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଶ୍ରମ କମିଶନର, ଶ୍ରମ ବିଭାଗର district labour officer, deputy labour, joint labour commissioner ଚିଠି ଜଣେଇଛୁ। ଏହା ବିଧିବଦ୍ଧ ତଦନ୍ତ କରାଯାଉ। କାର୍ଯ୍ୟରତ ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ପ୍ରାପ୍ୟ, ସେଇଟା ପ୍ରଦାନ କରାଯାଉ। ଯଦି ନ ଦିଆଯାଏ, ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ତରଫରୁ ବ୍ୟାପକ ଜନ ଆନ୍ଦୋଳନ ହେବ। ସେଥିପାଇଁ ଶ୍ରମ ବିଭାଗ ଦାୟୀ ରହିବେ ଓ ବିଶେଷ କରି କସ୍ ବୋର୍ଡ଼ ଇଣ୍ଡଷ୍ଟ୍ରିର ମାଲିକ ହିଁ ଦାୟୀ ରହିବେ।
ରବୀନ୍ଦ୍ର ସାହୁ।
କ'ଣ କହିବେ, ଆପଣଙ୍କ ପ୍ରତି କ'ଣ ଅନ୍ୟାୟ କରାଯାଇଛି?
କସ୍ ବୋର୍ଡ଼ରେ ମୁଁ ଦୀର୍ଘ 30 32 ବର୍ଷ ହେଲା କସ୍ ବୋର୍ଡ଼ରେ କାମ କରି ଆସୁଥିଲି। କାରଖାନା କର୍ମଚାରୀମାନଙ୍କୁ ଉପଯୁକ୍ତ ପ୍ରାପ୍ୟ ତାଙ୍କର ପ୍ରଦାନ କରିନାହାନ୍ତି। ବେତନ ବାବଦକ ପଇସା ଦେଇନାହାନ୍ତି। ମାତ୍ର 2 ମାସର ବେତନ ପ୍ରଦାନ କରିଛନ୍ତି, କିନ୍ତୁ 100% ଗ୍ରାଚୁଇଟି ଦେବା କଥା, ସେ 59% ଗ୍ରାଚୁଇଟି ଦେଇଛନ୍ତି। ସମସ୍ତ କର୍ମଚାରୀଙ୍କୁ, ଚାକିରି ଥିବା ଲୋକଙ୍କୁ ଗ୍ରାଚୁଇଟି ଦିଆଯାଇଛି। ତେଣୁ ସେଥିପାଇଁ ଆମେ ଘୋର ବିରୋଧ କରୁଛୁ। 31 ଜଣ ଲୋକ ଆମେ ଗ୍ରାଚୁଇଟି ପାଇବା କଥା, କିନ୍ତୁ ମାଲିକ ଚଞ୍ଚକତା କରିକିରି ଆମର 12% ଜାଗାରେ 24% EPF କାଟି ନେଇଛନ୍ତି। ତେଣୁ ଆମ ଧାରଣାରେ ସେଥିପାଇଁ ଆମେ ବସିଛୁ।
ଆପଣ ଧାରଣାରେ ବସିଥିଲେ ମଧ୍ୟ ବର୍ତ୍ତମାନ ଆଗକୁ ଷ୍ଟେପ୍ କ'ଣ ଅଛି ଆପଣଙ୍କର?
ଏଇଟା କମ୍ପାନୀ ଯଦି ସେ ତାଙ୍କର କିଛି ବ୍ୟବସ୍ଥା ନ କରନ୍ତି, ଆମେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁକା ଚେଷ୍ଟା। ସେ ତ ବହୁତ ଚଞ୍ଚକତା କରିଛନ୍ତି, କିନ୍ତୁ ଅବସର ନ ନେଇଥିବା ଲୋକଙ୍କୁ ସେ ଗ୍ରାଚୁଇଟି ବି ଦେଇଦେଇଛନ୍ତି, ବେତନ ଦେଇଦେଇଛନ୍ତି, କିନ୍ତୁ ଦରମା ମାତ୍ର 2 ମାସର ଦରମା ସେ ବେତନ ପ୍ରଦାନ କରିଛନ୍ତି। କିନ୍ତୁ ଆମେ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ଆମେ କାମ କରୁଛୁ, କିନ୍ତୁ ପଇସା ଆମେ ପାଇନାହୁଁ।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଜନମୁଖ ନ୍ୟୁଜ୍।